ରାଜ୍ୟ ସରକାର ଯେବେଠୁ ଡିସିସନ୍ ନେଲେଣି କି ବର୍ତ୍ତମାନ ପୁରୀରେ ରଥଯାତ୍ରା ହେବ ଏବଂ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବ ନାହିଁ, ତ ଏଥିପ୍ରତି ମଧ୍ୟ ନୀଳଗିରିରେ ବର୍ତ୍ତମାନ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ରହିଲେ ପୂଜକ ସେବାୟତମାନେ ମଧ୍ୟ ଏଠାରେ ଦୀପଦାନ କରିଛନ୍ତି ଏବଂ ସରକାରଙ୍କୁ ସେ ଅନୁରୋଧ କରୁଛନ୍ତି କେମିତି କ'ଣ ରଥଯାତ୍ରା ସୁରୁଖୁରୁରେ ନୀଳଗିରିରେ ହେବ। ଆମ ସହିତ ମଧ୍ୟ ଯେଉଁ ଅଛନ୍ତି ସେବାୟତ, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଦୀପଦାନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଏବଂ କ'ଣ ଚାହୁଁଛନ୍ତି, ଆପଣଙ୍କ ଦାବି କ'ଣ ରହୁଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଯେମିତିକି ଆମର ଦୁଃଖ କଷ୍ଟ ଯେମିତି ପହଞ୍ଚୁ, ଯେ କି ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ନ ହେଉ। ଏଇଟା ହେଲେ ଗୋଟେ ବହୁତ ବଡ଼ ପରମ୍ପରାର ବିଚ୍ୟୁତି ହେବାର ଆଶଙ୍କା ଜଣାଯାଏ।
ରଥଯାତ୍ରା ପାଇଁ ଆପଣମାନେ ଜିଲ୍ଲାପାଳକୁ ଦାବିପତ୍ର ଦେଇଥିଲେ, ତ ଆଜି କ'ଣ ପାଇଁ ପୁଣି ଏଠି ଦୀପଦାନ କରୁଛନ୍ତି ବା କ'ଣ ଆପଣଙ୍କ ଦାବି ରହୁଛି?
ଜିଲ୍ଲାପାଳ ମହୋଦୟଙ୍କୁ ଆମେ ମଧ୍ୟ ତା ଆଗରୁ ମଧ୍ୟ ତାଙ୍କୁ ମଧ୍ୟ ଦେଇଥିଲୁ, ଅନୁରୋଧ ପତ୍ର ଦେଇଥିଲୁ ଜିଲ୍ଲା ପ୍ରଶାସନକୁ, ଏସ୍ଆର୍ସିଙ୍କ ଦେବା ଲାଗି ଆମେ ଦେଇଥିଲୁ। ତାଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ କି ହେ ଜିଲ୍ଲାପାଳ, ହେ ଓଡ଼ିଶା ସରକାର, ତୁମେ ମହାପ୍ରଭୁ ହେଲେ ଆମ ଗର୍ବର ପ୍ରତୀକ। ମହାପ୍ରଭୁ ବିନା ଏ ଜାତିର, ଓଡ଼ିଆ ଜାତିର ଅସ୍ତିତ୍ୱ ହିଁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଯଦି ନନ୍ଦିଘୋଷ ନ ଉଠିବ, ନ ଗଡ଼ିବ ଏଠି, ତାହେଲେ ଏ ଜୀବନ ମୂଲ୍ୟ କ'ଣ ରହିଛି? ସେଥିପାଇଁ ଯେତେବେଳେ ନଅକ ଦୁର୍ଭିକ୍ଷ ହେଇଥିଲା 1866 ମସିହାରେ, ସେତେବେଳେ ସେମାନେ କହିଥିଲେ, ଯେଉଁ ଭକ୍ତଗଣ କହିଥିଲେ, ମୋ କୂଳ ପଛେ ବୁଡ଼ି ଯାଉ, ପତିତ ପାବନରେ ନେତ ଫର ଫର ହୋଇ ଉଡ଼ୁଥାଉ, ନନ୍ଦିଘୋଷ ବଡ଼ଦାଣ୍ଡରେ ଗଡ଼ୁ, ବଡ଼ଦାଣ୍ଡରେ ଗଡ଼ୁ। ଜୟ ଜଗନ୍ନାଥ ସ୍ୱାମୀ କି।
ଯେମିତି ସେବାୟତ କହୁଥିଲେ କି ରଥ ନିହାତି ହେଉ ଏବଂ ରଥଯାତ୍ରା ମଧ୍ୟ ଯେମିତି ସରକାର କୋଭିଡ଼ ନିୟମକୁ ମାନି ମଧ୍ୟ କରନ୍ତୁ। ଆମ ସହିତ ମଧ୍ୟ ବି ଆଉ ସହିତ ଯୋଡ଼ି ହୋଇଛନ୍ତି ଜଣେ ଆମର ବିଜେଡ଼ିର ବରିଷ୍ଠ ନେତା। କ'ଣ କହିବେ ଆଜ୍ଞା, ଆପଣ ଦୀପ କ'ଣ କହିବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ, ଏ ନୀଳଗିରିର ଯେଉଁ ସର୍ବପୁରାତନ ମନ୍ଦିର ତୃତୀୟ ଶ୍ରୀକ୍ଷେତ୍ର ବୋଲି ନାମିତ, ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ଯେକୌଣସି ଉପାୟରେ ହେଉ ରଥଟି ନୀଳରେ ଛିଡ଼ା ହେଉ। ଯେମିତି ମା ମଥାରେ ସିନ୍ଦୁର ଶୋଭା ପାଏ, ସେମିତି ନୀଳଗିରି ବଡ଼ଦାଣ୍ଡରେ ରଥ ଛିଡ଼ା ହେଲେ ଆମକୁ ଲାଗେ ନୀଳଗିରି ମାର ସିନ୍ଦୁର ପିନ୍ଧିଲା ଭଳି। ତେଣୁ ସମସ୍ତ ଭକ୍ତ ଆସି କିଛି ନହେଲେ ରଥକୁ ଟିକେ ମୁଣ୍ଡିଆ ମାରି ପଳାନ୍ତି, ତାଙ୍କର ଦୁଃଖ ମହାପ୍ରଭୁଙ୍କ ପାଖରେ ଜଣାନ୍ତି। ସେତିକି ଆମେ ଅନୁରୋଧ କରୁଛେ। ଆମେ ସେଇ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହିବା, ରହିକି ରଥ ସମ୍ପୂର୍ଣ୍ଣ କରିବା। ଯଦି ଭଗବାନଙ୍କ ଇଚ୍ଛାରେ ଆଜି କୋଭିଡ଼ ଅପରିସ୍ଥିତି ଯାଏ, ତାହେଲେ ସେଇ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଯାହା କହିବେ ଆମେ ସେଥିରେ ରାଜି ଅଛୁ। ଯଦି ଆମର ଏଇ ଛୋଟିଆ କଥାଟି ନ ରଖନ୍ତୁ, ତାହେଲେ ଆମେ ସମସ୍ତେ ନୀଳଗିରିର ଜଗନ୍ନାଥ ପ୍ରେମୀ ଚିନ୍ତା କରିଛୁ, ଆମେ ଏଇ ରଥଦାଣ୍ଡରେ ଆତ୍ମାହୁତି ଦେବୁ।
ତ ଯେମିତି ଶୁଣୁଥିଲେ କି ସେ ଯେମିତି କହୁଥିଲେ କି କୋଭିଡ଼ ନିୟମକୁ ମାନି ରଥଯାତ୍ରା ହେଉ ଏବଂ ଯଦି ରଥଯାତ୍ରା ନ ହୁଏ ମଧ୍ୟ ଆତ୍ମାହୁତି ଦେବେ ବୋଲି କହୁଛନ୍ତି। ଆଉ ଜଣେ ସେବାୟତ ଅଛନ୍ତି, କଥା ହେବା। କ'ଣ କହିବେ ଆଜ୍ଞା, ଆପଣମାନେ ରଥଯାତ୍ରା ପାଇଁ ଏଠି ଦୀପଦାନ କରୁଛନ୍ତି, କ'ଣ କହିବେ?
ଆଜି ଆମର ଆଶାର ଆଲୋକ ଲାଗିଛି, ଆମକୁ ଆଶାର ଆଲୋକ ଦେଖାଦେଲା। ଆମେମାନେ ଆଜି ଏତେ ଆନନ୍ଦିତ, ଆମେ ଭାବିଥିଲୁ ଯେ ଆମେ ଏକା ଅଛୁ ବୋଲି, କିନ୍ତୁ ଆମ ସାଥିରେ ଯେ ସମସ୍ତ ଜନସାଧାରଣ ସହିତ ଆଜିର ସାମ୍ବାଦିକ ଭାଇମାନେ ଆମ ସାଙ୍ଗେ ସହଯୋଗ କରିଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ମୁଁ ଅନୁଭବ କରିଛି, ଆମେ ସେଦିନ ଯାଇଥିଲୁ, 3 ଦିନ ପୂର୍ବରୁ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଆମର ଏଇସବୁ ରାଣୀ ସାହେବଙ୍କ ସାଙ୍ଗରେ ଯାଇଥିଲୁ ଏବଂ କଲେକ୍ଟର କହିଥିଲେ ଯେ ଆମର କଥାଟାକୁ ଜଣାଇବେ ହେଉଛି ପ୍ରଶାସନ ପାଖରେ। ଆଜି ମୋର ମନେ ହେଉଛି ଆଜି ନିଜେ କଲେକ୍ଟର ମଧ୍ୟ ଏଠି ଦେଖିକି ଅନୁଭବ କରିପାରୁଥିବେ ନା ଜନସାଧାରଣ ମଧ୍ୟ ଏଇ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେତେ ଦୂର ଆଗେଇଲେଣି, ସିଏ ବି ନିଜ ଜନପ୍ରତିନିଧି ହେଇକି, ଯେହେତୁ ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସେ ମୁଖ୍ୟ ଜନପ୍ରତିନିଧି ଏବଂ ସିଏ ନିଜ ପ୍ରଶାସନିକ ଅଧିକାରୀ, ଆଉ ସିଏ ମୋର ବିଶ୍ୱାସ ହେଉଛି ସିଏ ନିଶ୍ଚିତ ଏଇ ଆଜିର ଏଇ ସବୁ ଇଏକୁ ଦେଖିକି ସେ ନିଶ୍ଚୟ ମନ ମଧ୍ୟରେ ଇଏ କରିଥିବେ ନା ଏଇଠି ନିଶ୍ଚୟ ଦରକାର, ନୀଳଗିରି ମାଟିରେ ଜଗନ୍ନାଥ ରଥ ଚାଲିବା ଦରକାର। ସେଥିପାଇଁ ଆମେ ମଧ୍ୟ ତାଙ୍କୁ ବିନମ୍ର ଅନୁରୋଧ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, କୋଭିଡ଼ର ସମସ୍ତ ନିୟମ ପାଳନ କରି ଆମର ଜଗନ୍ନାଥ ଠାକୁରଙ୍କୁ କେମିତି ତାଙ୍କ ରଥାରୂଢ଼ କରନ୍ତୁ, ସେଥିପାଇଁ ଆମେ ତାଙ୍କୁ ଅନେକ ଅନୁରୋଧ କରୁଛୁ। ଏବଂ ନୀଳଗିରିବାସୀଙ୍କୁ ମଧ୍ୟ ଆମେ ତାଙ୍କର ସହଯୋଗ ମାଗିଥିଲୁ ଏବଂ ଆଜି ସେମାନେ ସମସ୍ତେ ଆସିକି ପହଞ୍ଚନ୍ତି, ସେଇଟା ଆମ ପାଇଁ ଏକଦମ ଗର୍ବର ବିଷୟ। ଆମେ ଆଜି ଅନୁଭବ କରୁଛୁ ନିଶ୍ଚୟ ଜଗନ୍ନାଥ ରଥାରୂଢ଼ ହେବ ଏବଂ ତାଙ୍କର ପରମ୍ପରା ବଞ୍ଚେଇବ। ଜୟ ଜଗନ୍ନାଥ।
ତ ଯେମିତି କହୁଥିଲେ ଜଣେ ସେବାୟତ କି ରଥ ନିହାତି ହେବା ଦରକାର ଏବଂ ଭଗବାନ ଯେମିତି ରଥାରୂଢ଼ ହେବା ଦରକାର। ଆଉ ଜଣେ ମଧ୍ୟ ପୂଜକ ଅଛନ୍ତି, କଥା କ'ଣ ଆଜ୍ଞା, ଆପଣମାନେ ଏଠାରେ ଯେଉଁ ଦୀପଦାନ କଲେ, କ'ଣ କହିବେ ଏ ବିଷୟରେ ଏବଂ କ'ଣ ଦାବି ରହୁଛି ଆପଣଙ୍କର?
ଆମେମାନେ ଆଜି କେହି ପ୍ରତିବାଦ କରିନାହୁଁ। ଆମେ ଆଜି ମହାପ୍ରଭୁଙ୍କ ପାଖରେ କାରୁଣ୍ୟ ଭାବରେ ନିବେଦନ କଲୁ, ପ୍ରାର୍ଥନା କଲୁ, ହେ ମହାପ୍ରଭୁ, ଆପଣ ସାକ୍ଷାତ ଯାଇ ରାଜ୍ୟ ସରକାରଙ୍କ କଣ୍ଠରେ ବସନ୍ତୁ ଏବଂ ଦେଇଥିବା ରାୟକୁ ପରିବର୍ତ୍ତନ କରନ୍ତୁ। କାହିଁକି ନା ଯଦି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଯଦି ରଥ, ନନ୍ଦିଘୋଷ ରଥ ଯଦି ବିରାଜମାନ ହୁଏ, ତାହେଲେ ସମସ୍ତ ଭକ୍ତମାନେ କିଛି ନହେଲେ ରଥକୁ ସ୍ପର୍ଶ କରି ଆନନ୍ଦିତ ହୋଇପାରିବେ, ଯାହା ହଉ ମୁଁ ଆଜି ନନ୍ଦିଘୋଷ ରଥକୁ ସ୍ପର୍ଶ କରିପାରିଲି। ଯଦି ମହାପ୍ରଭୁ ଅଛନ୍ତି, ସେବକ ଅଛନ୍ତି, ତାହେଲେ ନୀତିକାନ୍ତିର ଅସୁବିଧା କ'ଣ ଅଛି? ଅସୁବିଧା ଏହା, ଆମେ କହୁନାହୁଁ ଆଜ୍ଞା ଆମେ ରଥ ମାନେ ଗଡ଼ୁ କିମ୍ବା ଏ କରୋନା ପାଇଁ ଅନେକ ଲୋକ ଆଫେକ୍ଟେଡ଼ ହୁଅନ୍ତୁ ବା କୌଣସି ଲୋକ କ୍ଷତିଗ୍ରସ୍ତ ହୁଅନ୍ତୁ, ଆମେମାନେ ସେୟା ଚାହୁଁନାହୁଁ। ଆମେ କହୁଛୁ ଯେ କୋଭିଡ଼ର ଗାଇଡ଼ଲାଇନ୍କୁ ଆମେ ପାଳନ କରି ମହାପ୍ରଭୁଙ୍କର ନୀତିକାନ୍ତି କରିବୁ। ଏ ରଥ ତିଆରି ମଧ୍ୟ ଆପଣମାନେ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ରଥ ତିଆରି ମଧ୍ୟ ଏକ ମହାପ୍ରଭୁଙ୍କ ନୀତିକାନ୍ତି ଭିତରେ ଅନ୍ତର୍ଭୁକ୍ତ। କାହିଁକି ନା କେଉଁ ତିଥିରେ କ'ଣ ଲାଗି ହେବ, ରଥ କ'ଣ ତିଆରି ହେବ, ଇଏ ମଧ୍ୟ ଏକ ପରମ୍ପରା। ଯଦି ଆଜି ରଥ ତିଆରି ନ ହୁଏ, ତାହେଲେ ମହାପ୍ରଭୁଙ୍କର ରଥ ମାନେ ରଥ ନିର୍ମାଣର ଯେଉଁ ଏକ ପରମ୍ପରା, ଯେଉଁ ସଂସ୍କୃତି, ସିଏ ମଧ୍ୟ ନଷ୍ଟ ହେବା ପାଇଁ ଯାଉଅଛି। ତେଣୁ ଆମେମାନେ କହୁଛେ ସରକାର ଆମର ପ୍ରାର୍ଥନାକୁ ଆପଣ ଶୁଣନ୍ତୁ ଏବଂ ଆମେମାନେ ଚାହୁଁ, କେବଳ ଆମେମାନେ ଚାହୁଁନାହୁଁ, ନୀଳଗିରି ଅଞ୍ଚଳବାସୀ, ଜଗନ୍ନାଥ ପ୍ରେମୀ ଏବଂ ବିଶ୍ୱର ସମସ୍ତ ଭକ୍ତମାନେ ଯେଉଁ ଚାହୁଁଛନ୍ତି।
କେମିତି କଲେ ରଥ ଆରମ୍ଭ ହୋଇପାରିବ ବା ଯାତ୍ରା ସୁରୁଖୁରୁରେ ହେବ, ସରକାରଙ୍କୁ କ'ଣ ଦାବି ରଖିବେ ଯେଉଁଦ୍ୱାରା କି ସରକାର ଆପଣମାନଙ୍କୁ ପରମିସନ୍ ଦେବେ ବା ରଥ ଚାଲିବ, କ'ଣ ରହିବ ଆପଣମାନଙ୍କର?
ଆମର ଦାବି ଆଜ୍ଞା, ରଥ ପ୍ରଥମ ତିଆରି ହେଉ। ଯେଉଁ କଲେକ୍ଟର ମନା ମହୋଦୟ ଯେଉଁ ମନା କରିଛନ୍ତି ରଥ ନିର୍ମାଣ ବନ୍ଦ କରିବା ପାଇଁ ଯେଉଁ କହିଛନ୍ତି, ସେଇ ରାୟକୁ ପରିବର୍ତ୍ତନ କରନ୍ତୁ, ରଥ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏହା ହିଁ ଆମର ପ୍ରାର୍ଥନା ଏବଂ କୋଭିଡ଼ର ଗାଇଡ଼ଲାଇନ୍କୁ ଆମେ ସମସ୍ତେ ପାଳନ କରି ବଡ଼ଦାଣ୍ଡ ରଥ ଗଡ଼ୁ, ଏହା ହିଁ ଆମର ପ୍ରାର୍ଥନା।
ତ ଯେମିତି କହୁଥିଲେ କି କୋଭିଡ଼କୁ ନିୟମକୁ ମାନି ରଥ ହେଉ ଏବଂ ନିଶ୍ଚିତ ଭଗବାନ ରଥ ଉପରେ ଆସନ୍ତୁ। ତେଣୁ ନିଶ୍ଚିତ ମଧ୍ୟ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର ବା ପୁନର୍ବିଚାର କରନ୍ତୁ, ଯେଉଁଦ୍ୱାରା କି ନୀଳଗିରିରେ ପୁଣି ରଥ ଯେମିତି ସୁରୁଖୁରୁରେ ହେଉ, କୋଭିଡ଼ ନିୟମ ମାନି, ଯେମିତି ସେବାୟତ ପୂଜକମାନେ କହୁଛନ୍ତି କି କୋଭିଡ଼ ନିୟମକୁ ମାନି ସେମାନେ ରଥ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଥିପ୍ରତି ମଧ୍ୟ ଯେଉଁ ଜନପ୍ରତିନିଧି ରହିଲେ ବା ସରକାର ଅଫିସର ରହିଲେ ବା ଜିଲ୍ଲାପାଳ ରହିଲେ, ତ ନିଶ୍ଚିତ ଟିକେ ଧ୍ୟାନ ଦେବା ଦରକାର ଏବଂ ନୀଳଗିରିରେ ଯେମିତି ସୁରୁଖୁରୁରେ ରଥଯାତ୍ରା ହେବ ସେଥିପାଇଁ ସମସ୍ତଙ୍କର ଧ୍ୟାନ ପଡ଼ୁ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।